ପିତ୍ତ ଭଜାଟା କେତେ ବଢ଼ିଆ ହେଇଛି।
ଅଳ୍ପ
କି ଗିଲି ଧନ ହେଇଟା ଟିକେ ହସିଦେଲୁ ହସିଦେଲୁ ଟିକେ ହସିଦେଲୁ।
ମୁଁ ଟିକେ ବ୍ଲକ୍ କରିକି ତମ ଫୋନ୍।
ସକାଳୁ ସକାଳୁ ଆମର ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ବୁଧବାର, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଆମର ମାଛ ଭଜା କ'ଣ ପାଇଁ ହେଉଛି। ଆମର ଆଜି ପଖାଳ ଖିଆ ହେବ ବୁଧବାର। ଭଲ ବି ସୋରିଷ ଲଙ୍କା ଚକଟା ହେଇଛି।
ଆମ ନାନୀ ଭାରି ଖୁସି, ପଖାଳ ହେଇଛି ଆଜି, ପଖାଳ ଖାଇବା ଭାରି ଖୁସି ଆଜି, ପଖାଳ ଦେବି ନା।
ପଖାଳ, ଆଜି ପଖାଳ ଦିନ। ଆଉ ଆମର ଏଠି ପିତ୍ତ ଆସିଛି। ପିତ୍ତର ଅଦା କଞ୍ଚା ଲଙ୍କା ରସୁଣ ପଡ଼ିଗଲା, ଆଉ ଟିକେ ଖଡ଼ପୁର ମସଲା ପଡ଼ିଯିବ, ଲୁଣ ହଳଦୀ ପଡ଼ିକି ଗୋଟା ବଢ଼ିଆ ସେ ଭଜା ହେବ, ପଖାଳ ଖିଆ ହେବ।
ଏଥିରେ ଅଦା ରସୁଣ ପକେଇବି, ଟିକେ କର୍ଣ୍ଣଫ୍ଲୋର୍ ପକେଇଦବା।
କର୍ଣ୍ଣଫ୍ଲୋର୍ ଟିକେ ପକେଇଦେବା, ରେଡ଼ି ଆଉ ହେଲା। ଚାଲ ଖାଇବା ପଖାଳ। ଆଉ ତା ସହିତ ଏଠି ଆଳୁ ବି ଭଜା ହେଇକି ରଖା ହେଇଯାଇଛି। ଜଲ୍ଦି ଜଲ୍ଦି କରେ, ଖାଇବା ଆଗେ।
ନାନୀ ଆମର ଆଜି ବହୁତ
ଆଉ ଦ୍ୱିପହରେ ଆଜି ଅଛି ଆମର ଭୋଜି ବାଟ ମଙ୍ଗଳା।
ବାଟ ମଙ୍ଗଳା।
ଏଠି କ'ଣ ରୋଷେଇ ହେବ କ'ଣ ନାହିଁ ସେଟା ଆମେ ବି ସିଓର ହେଇପାରୁନୁ ଏବେ, କାହିଁକିନା ଇଏ ନିତୁ କହୁଛନ୍ତି ମୁଁ ବି ପଖାଳ ଖାଇବି। ଇଏଙ୍କର ଟିକେ ଜ୍ୱର ହେଇଯାଇଛି, ରୋଷେଇ ହେଲେ ଖାଲି ଏଙ୍କରି ପାଇଁ ହେବ।
ଭାଇ ଖାଇବୁନୁ ଭାତ ମାଛ ତରକାରୀ କରିଦେବି।
ପୁଅ ଝିଅ ମୁଁ ବବି ଆମେ ଚାଲିଲୁ। ଆମ ଘରେ ଏଇନା କେହି ନାହାନ୍ତି, ଯେ ଯୁଆଡ଼େ ଏଇନା ଖାଲି।
ଭାତ ମାଛ
କ୍ରିଷ୍ଣା ଆସିକି ଏଇନା ଖେଳି ଖେଳିକା ଯାଇଛି। ଏଇ ପଖାଳ ଖାଇବୁଟି, ଆସୁନୁ ଆହାରି। ଉପମା ବି, ଉପମା କାହିଁ ଖାଇବ? ପୁଅ ଖାଇବ, ପୁଅ ଖାଇବ ଉପମା ଆଉ ମାଛ ଭଜା।
ଆମେ ଖାଇ
ଆମେ ଖାଇବୁ ପଖାଳ। ଜଲ୍ଦି ଜଲ୍ଦି ବାଢ଼ି ଦେ।
ଏଥର ଗୋଟେ
ହଁ, ମାଛ ଗୋଟେ ଦେଇଦେ ଏଠି, ଭଜା ମାଛ ଦେଇଦେ। ହେଇଗଲାଣି ହେଇଗଲାଣି।
ଏଇଠି ହେଇଗଲାଣି ତ।
ହଁ, ତାପରେ ପିତ୍ତ ପକେଇଦେବୁ। ହଁ।
ଆଉ ଦିଟା ଭାଜିବିନି, ତମେ ପାଇବନି।
ହଁ, ଭାଜିଦେ ଆଉ ଦୁଇଟା।
ପଖାଳ ଖାଇବାକୁ ବସିଗଲୁ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ପଖାଳ ଧରିକି ବସି ପଡ଼ିଲୁ, ଆଉ ବିନା ପଖାଳ ତ ଦିନଟା ଯାଏନି। ଏବେ ପଖାଳ ଧରିକି ବସି ପଡ଼ିଲୁ। ଆଉ ଦ୍ୱିପହରେ ଭୋଜି ଅଛି, ଯାଇକି ଭୋଜି ଖାଇବୁ। ଆଉ ତାପରେ ଦିନ ଯାକର କ'ଣ ବ୍ଲଗ୍ ହେବ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ପଖାଳ
ପଖାଳର ଯେଉଁ ପିତ୍ତ ଭଜାଟା ବଢ଼ିଆ ହେଇଛି, ଦେଖାଉଛି ପିତ୍ତ ଭଜାଟା। ପିତ୍ତ ଭଜାଟା କେତେ ବଢ଼ିଆ ହେଇଛି।
ଅଳ୍ପ ଅଳ୍ପ ପକେଇବ।
ପିତ୍ତ ଭଜା, ଆଳୁ ଭଜା, ରସୁଣ ପାଗ, ମାଛ, ପଖାଳ। ବବି କେମିତି ଲାଗୁଛି?
ମତେ ଭଲ ଲାଗୁଛି, ତମକୁ?
ହଉ କ'ଣ ଆମର ଆଉ ସମ୍ଭାଳି ପାରୁନି। ଏ ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ହଉନି, ଖାଲି ଖାଇବାକୁ ଇଚ୍ଛା ହଉଛି। ଯାଉଛି ଲୋ ମା, ଘର ଗଳି କରୁଥିଲା।
ଲାଇସେନ୍ସ ସବୁ ସେମିତି ଦିଆ ହେଲାଣି ଥରେ ଦିଥର, ଲାଇସେନ୍ସଟା ଆସୁନି।
ହଁ,
ଏଇ ଗୋଟେ ଦିନ ପାଇଁ ଆଉ ଆସିଲେ ହବନି ହେଲା।
କହିହଉନି ଜବରଦସ୍ତି ଆଉ
ଶୁଣୁ, ଗୋଟେ ଦିନ ପାଇଁ ଆସିଲେ ହବନି ଆଉ ହେଲା।
ସେ ଗଲା କର
ଲୋନ୍ ଆଉ ଟଙ୍କା 1500 200।
ଗୋଟେ ଦିନ ପାଇଁ ଆଉ ଆସିବୁନି ହେଲା।
200 ତ
ହଁ।
ଘର ଛାଡ଼ିକି
ନାଇଁ, ଘର ଦ୍ୱାର ଛାଡ଼ିକି ଆସେ ଯେ, କିନ୍ତୁ ତୁ ସିନା ମଝିରେ ମଝିରେ ଆସିଲେ ହବ, ତ ଟୋଟାଲି ଆସିବାକୁ ଆସୁନୁ ନା।
ହ୍ୟାଲୋ, ଲାଇସେନ୍ସ ଆଣିବାକୁ ପଇସା ଦେବୁ ମାଗଣା।
ସେ କେମିତି ଆସିବ? ଟିଟା ବି ରହୁନାହାନ୍ତି ନା।
ଆଣିବାକୁ ଯିଏ ଯିବା ଆସିବ।
ଯିବ ପୁଅ।
ମୋର ଆସିନି ତ ଜମା।
ଯେତେବେଳେ ପୁଅ ଆମର ଫ୍ରି ରହିବେ ସେତେବେଳେ ଯାଇକି ଆଣିବେ, ଫୋନ କରିବି।
ବାଇକରେ ଯିବନି?
ହୁଁ, ଫୋନ କରିବୁ, ପୁଅ ଯାଇକି ନେଇ ଆସିବ ହେଲା।
ହଁ, ବାଇକରେ ସୁବିଧା। ଏ ଆସିଲେ 8 ଦିନ ଖଣ୍ଡେ ରହିବ ଏମିତି।
ହଉ, ଆସିଲେ 8 ଦିନ ରହିବ, ଗୋଟିଏ ଦିନରେ କିଛି କାମ ନୁହଁ ହେଲା। ଆଇଁଷ ଫାଇଁଷ କିଛି ଖାଇପାରିଲାନି, ଗଲା ସେମିତି।
ଆଜି କଣ ଖାଇଲା?
କିଛି ନାହିଁ। ସେ ଆଜି ମଙ୍ଗଳବାର କ'ଣ ଖାଇବ? ସାଧା ମଙ୍ଗଳବାର ତାର।
ଟ୍ରକ୍ ବସିଗଲାଣି ତ।
ଏ ଟ୍ରକ୍ ବସ୍ କାଇଁ ପଶିଗଲାଟି?
ମଙ୍ଗଳବାରଟା ସକାଳୁ ଇଆଡ଼େ ଓଷା ଉପାସ ତାର। ସୋମବାର
ରହ, ଦିଦି ଆସୁଛି।
ରବିବାର। ଏଇ ରହ, ଦିଦି ଆସୁ, କାହିଁ ତରତର ହଉଛୁ?
ଜୋତା ପିନ୍ଧିବ।
ରବିବାରେ ଆସିଲା, କ'ଣ ଟିକେ ଖାଇଲା ନା ନାଇଁ? ଆଇଁଷ ତ
ପାୟଲ ଗେଟ୍ ଖୋଲ।
ହେଲା।
ପିନ୍ଧିଦେଲା ବା।
ଆଜ୍ଞା।
ପାଲ ଗେଟ୍ ଖୋଲେ, ଗାଡି ଅଛି। ବାଏ।
ଗୋଟେ ବେଳକୁ କାଇବୁ ବାହାରିକି ବସିଲା।
ଏବେ ରେଡି ହଉଛୁ ବାଟ ମଙ୍ଗଳା ଯିବା ପାଇଁ। ଆମ ଗାଡ଼ିଟା ଷ୍ଟାର୍ଟ ହଉନି।
ଆମ କାର୍ ଷ୍ଟାର୍ଟ ହଉନି, ଦି ଭାଇ ଯାକ ଲାଗିଛନ୍ତି। 2:30 ହେଇଗଲାଣି, ଆମକୁ ସମସ୍ତେ ଅନେଇକି ଥିବେ।
ସମସ୍ତେ ଅପେକ୍ଷା କରୁଛନ୍ତି, ଗାଳି ବି କରିବେଣି ମନେ ମନେ।
କ'ଣ କରିବୁ, ଠିକ୍ ଟାଇମ୍
ଗାଡ଼ିଟା ଷ୍ଟାର୍ଟ ପରେ ପୁଅ ସହିତ ଯାଇଥାନ୍ତୁ, ସେ ସହିତ ଯାଇପାରିଲୁନି ଆଉ।
ହେଲା। ଝିଅ।
ଚାଲିକି ପଳେଇବ।
ଓହୋ, ଯାହା ହଉ ମାଆଙ୍କୁ ଟିକେ ଦର୍ଶନ ହେଇଗଲା।
ପାଖେଇଲି ପାଖେଇଲି।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ।
ମାଲୋ
ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର।
ମାଲୋ, କି ଭାଗ୍ୟ!
ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ।
ଲୁଚି ଲୁଚି। ନମସ୍କାର ଅପା। ଅପା ନମସ୍କାର।
ଏଇ ସୋନାଲି ମାମା।
ଏ ମାଛ ସବୁ ଖାଇ ଦଉଛ ନା କଣ? ସୋନାଲି ମାମା, ସବୁ ମାଛ ଖାଇ ଦଉଛ? ଆମ କାରଟା ଷ୍ଟାର୍ଟ ହେଲାନି ବା, ସେଥିପାଇଁ ଡେରି ହେଲା।
ଆସ ଆସ।
ଅପା ନମସ୍କାର, ଭାଇ ନମସ୍କାର।
ଟିକେ ଗାଜର ଖା।
ଖାଇଦିଅ, ଖାଇଦିଅ, ଖାଇ।
ବବି, ଟିକେ ଗାଜର ଖାଇଦେ।
ନାଇଁ ଲୋ ଅପା, ଖା ତମେ।
ଏଇ ରଶ୍ମି, ଟିକେ ଗାଜର ଖାଇଦେ।
ଦିଅ। ଦିଅ। ଅପା ନମସ୍କାର।
ଟାଇମ କି ଆଇଲ ଆଉ ବୁଢୀଟା ଏଇଟା ଖାଇବା ଟାଇମ କି ଆସ, ଆଉ ବାକି ତ ଖାଲି ବୁଲୁଥା।
ହଁ।
ହାତ କୋଉଠି ଧୋଉଛନ୍ତି କିଲୋ?
ରାନୀ ଆମର ସୁନ୍ଦରୀ। ଆଉ ସୋନାଲି କାଇଁ?
ସେଉଟା ବନ୍ଦ ଥିଲା, ଆମର ନଥିଲା।
ଆଉ ସୋନାଲି କାଇଁ? ସୋନାଲି
ସୋନାଲି କାଇଁ ଏପର୍ଯ୍ୟନ୍ତ ହେଇନଥିଲା ସେ ଜିନିଷଟା।
ଅପା ଆମର ପୁରା ରେଡି। ଆଉ ଆମ ପୁଅ କାଇଁ?
ପୁଅ କାଇଁ?
ଆଶିଷ କାଇଁ? ଆଶିଷ?
ଯାଇଛି କୁଆଡ଼େ ଦବା ପାଇଁ, ଆସିନି ଏପର୍ଯ୍ୟନ୍ତ।
ଓହୋ।
ସେପଟେ ଯାଇଥିବେ ପା।
ହଁ ବା, ତାଙ୍କର କରିଛି।
ରାନୀ।
ଭାଇ ନମସ୍କାର। ଭାଇ ଖାଇସାରିଲେଣି।
ନାନୀ,
ଖାଇଦେ, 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 ଆଗ ଆଗ ଖାଇଦେ।
ଆଉ ଗୋଟେ ଗେଟ୍ ଟୁଗେଦର କରିବା। ମାଛ କାଇଁ?
ତୁ ତୋ ପଛେ ପଛେ ଆମେ ଆଇଲୁ, ତୋ ପଛେ ପଛେ ଆଇଲୁ, 10-15 ମିନିଟ୍ ଡେରି ହେଲା। ଆଉ ସୋନାଲି ମାମା, କଣ? ପାମ୍ପଡ଼, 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 ପାମ୍ପଡ଼,
ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼,
ସାଧା ପାଟି ବି ଦେଖୁଥିବେ ସାଧା। ଏ ତମେ ସବୁ କଣ ଖାଉଛ କହୁନ?
ପାମ୍ପଡ଼, ପାମ୍ପଡ଼,
ଇଧର ଇଧର ଇଧର। ପାମ୍ପଡ଼ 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 ପାମ୍ପଡ଼।
ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼ ଦେଲୁ।
ଏଇ ତୁ କହ, ମିଠା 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 ମିଠା।
ଲିଟୁକୁ ଦେ ପାମ୍ପଡ଼, ଲିଟୁକୁ ପାମ୍ପଡ଼ ଦେ। ଦେ, ମୁଁ ଲିଟୁକୁ ଦେବି।
ନିଅ।
ସବୁ ହାତ ମାରନି।
ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼ ସବୁଥିରୁ ନେଇଯା।
ଦେଖି ଧନ, ଦେଖି ମୋ ଧନ କାଇଁ?
ତା ସହିତ ମୁଁ କେତେ ଫଟୋ ଉଠେଇ ସାରିଲିଣି।
ମୋ ଧନ କାଇଁ? ମୋ ଧନ କାଇଁ?
ଗୁଲୁଟା।
ମୋ ଗୁଗୁଲ କାଇଁ?
ହସିବ ସେ।
ଏଇଟା ଗୁଗଲୁ,
ଗୁଗଲୁ, ଏ ଡୁଗଲୁ ଖାଲି ପାଟିରେ।
ଏଇଟା ପୁରା କମ୍ପ୍ଲିଟ ହେଇଗଲେ।
ମାଛ କାହାର?
ଦେଖ ଦେଖ, ଅନାଅ ଅନାଅ।
ଆଉ ଦରକାର ନାହିଁ।
ଏଇଠି ଏଇଠି ରସଗୋଲା। କିଏ ଖାଇବ ରସଗୋଲା ଆସ।
ଏ ଯୋଡ଼ାଇକି ଖାଇଥିଲୁ। ଆଉ ମନା ଭାଉଜଙ୍କ ଭୋଜି କୁଆଡେ ଗଲା?
ସିଲି ଦେଖ, ସିଲି ଅନାଅ, ଭାଉଜ ଅନାଅ।
ସେ ଆସିବ ଏକରେ ବା। ଆଉ ଦବୁ କି ମାଛ? ନାଇଁ, ଆମ ଦରକାର ନାହିଁ। ଏ ତମ ଭାତ କାଇଁ?
ଏ ମାଛ ସରିଗଲା, ଅନାଅ ଅନାଅ।
ଗୋଟା ସବୁ ପିଟି ଯାଇଛି ସେ, ତାପରେ ଡଙ୍କି ଯୋଉ ଇଏ।
ନାନୀ ଦେଖିଲ, ହେଇଗଲା।
ହଁ, ଚାଲିଛି, ପୁରା କମ୍ପ୍ଲିଟ ହେଲେ ଦବୁ ସବୁଆଡେ ବୁଲେ।
ହୁଁ, ପିଲାମାନେ ବସିନାହାନ୍ତି।
ଆଣ୍ଟି, ଆପଣ ବ୍ଲଗ ବନଉଛନ୍ତି?
ହଁ, ମୁଁ ଯେତେ କରିବି ଆଉ ଲୋକ କରିବା କୁଆଡେ ଯିବେ? ନୁହଁ ପାୟଲ?
ଖଟା ଅଛି, ଖଟା ଅଛି, ଖଟା।
ତୁ ଖଟା ଖାଇବୁ?
ମୁଁ ଖାଇବି। ତମେ ଖାଇବନି?
ମୁଁ ଖାଇ ଦେଇଛି ରେ। ଓହୋ।
ସିଆଡ଼େ ବୁଲୁନୁ।
ନାଇଁ, ସେ ବା କହିଲେ। ମାଛ କେମିତି ହେଇଛି?
ବଢିଆ ହେଇଛି।
ନା, ଏମିତି ଟିକେ ଧରିଦେଲ।
ଆଣ୍ଟି, ମାମାଙ୍କୁ ଛାଡ଼ିଦେଲି।
ଆରେ ସିଲି।
ରାନୀ ମାମା, ରାନୀ ମାମା, ସବୁ ବଢିଆ ହେଇଥିଲା, ସବୁ ବଢିଆ ହେଇଥିଲା। ଫଟୋ ଉଠେଇବି? ଫଟୋ ଖାଇସାରିକି ଉଠେଇବା।
ସିଲି କେମିତି ଲାଗିଲା? ସିଲି ପଚାର କେମିତି ଲାଗିଲା?
କେମିତି ଲାଗିଲା? ସେ ତ ଖାଲି ହସୁଛନ୍ତି ଆଉ।
ଗୁନୁ।
ଆଚ୍ଛା, ଯିବା ଲୋ ଧନମଣି।
ନାନୀ, ବୁଲି ଯାଉ।
ଯା, ଖାଇଦେଲେ ପଳା ସବୁ। ତା ମୁହଁ ପୁରା ଗ୍ରୀନ୍ ହେଇଯାଇଛି।
ଗ୍ରୀନ୍ ହେଇଯାଇଛି।
ତା ମୁହଁ ପୁରା ଗ୍ରୀନ୍।
ନାନୀ ଆସ, ନାନୀ।
ପିଲା ବସିକି ଖାଉଛନ୍ତି, ଆମ ଖିଆ ପିଆ ସରିଗଲା।
ଆସ ନାନୀ।
ତୋ ଗେଟଅପ୍ ଭଲ ଲାଗୁଛି। ଆଉ ଲାଷ୍ଟକୁ ଆସିଲା ସମସ୍ତେ ଗଲା ପରେ।
ଆସିଲି ଟିକେ ବୁଲିକି ତମମାନଙ୍କୁ ଦେଖି।
ତମ ଖାଇବା ସରିବନି? ଏରେ, ତମ ଖାଇବା ସରିବନି? ଏ ରାନୀ, କେତେ ଖାଉଛୁ? ହଁ, ଏ ରାନୀ, ସୋନାଲି, ପାୟଲ ଜମା ଖାଉନାହାନ୍ତି।
ମାଛ ମୁଣ୍ଡ ପାଇକି ଆଉ ଭାତ ଖାଉନାହାନ୍ତି।
ସୋନାଲି ତ ରହି ହଷ୍ଟେଲରେ ରହିକି ବହୁତ ମୋଟା ହେଇଯାଇଛି ନା ସୋନାଲି? ବହୁତ ମୋଟା ହେଇଯାଇଛି।
ଡେଙ୍ଗା ହେଇଯିବେ।
ଲେଡିସ୍ ଗ୍ୟାଙ୍ଗ ଗଲେ ଫଟୋ ଉଠେଇବେ ସବୁ। ସବୁ ତାକୁ ଫଟୋ ଉଠେଇବାକୁ ଠିଆ ହେଇଗଲେ।
ଏ ରାନୀ ମାମି।
କାହିଁକି ପଳେଇଲା?
ଲାଷ୍ଟକୁ ଆସିଲା, ଯାହା ହଉ ଆସିଲା ତ।
ଭିଡିଓ।
ଯାହା ହଉ ଆସିଲା ତ ଲାଷ୍ଟକୁ ନା।
ମୁଁ ସେ ଫଟୋ ଉଠେଇବା ପାଇଁ ଉଠେଇ ଦିଅ ଫଟୋ।
ଜିତୁ, ଆଜି ମୁଁ ଛିଡ଼ା ହେଇଛି, ସିଏ ଖାଉଛନ୍ତି ଗୁପଚୁପ। ଆଜି ଓଲଟା ହେଇଯାଇଛି। ଠିକ ଅଛି।
କିଏ ଖାଇବ ଆସ। ଚୁପ୍ ଚୁପ୍ ଗୁପଚୁପ୍। ମା ଝିଅ ବସିଗଲେ। କ୍ରିଷ୍ଣା ବି ଠିଆ ହେଇକି ଦେଖୁଛି, ଖାଇବ କି ନାହିଁ ଭାବୁଛି। କ୍ରିଷ୍ଣା, ଗୁପଚୁପ୍ ଖାଇବୁ? ସେ ଭାବୁଛି। ଦେଖ ଝିଅ, ସେ ଭାବୁଛି ଖାଇବ ନା ନାହିଁ। ବସି ପଇଲା ପାୟଲ ଗୋଡ଼ରେ, ଖାଇବ ଗୁପଚୁପ୍। ଖାଇବୁ ତୁ ଗୁପଚୁପ୍? କ୍ରିଷ୍ଣା, ଖାଇବୁ? ହାମ କରିବୁ? ତୋ ଗାଲ କେମିତି ଖଣ୍ଡିଆ ହେଲା ଲୋ କ୍ରିଷ୍ଣା? ତୋ ଗାଲ କେତେ ଜୋରେ ଖଣ୍ଡିଆ ହେଇଛି। କି ହସ! ତୋ ଗାଲ କେମିତି ଖଣ୍ଡିଆ ହେଲା?
ନେ ନେ।
ଆସିକି ମୋ ବେଡରେ ମୁତିକି ନାଟ କରୁଛି।
ଟାଣ ଅଛି।
ଏଇଟା ତ ପାମ୍ପଡ଼ ଯୋଉ ବେଡରେ ଆଜି ସୁସୁ କରିଛି। ଖାଉଛି ପାମ୍ପଡ଼, ଖାଇଦିଏ ଗୁପଚୁପ।
ଟିକେ ଖଟା ପାଣି, ଏ ଯୋଉ ମିଠା ଖଟା ବାଲା ଯୋଉ ନାହିଁ କି, ସେଇଟା ଖାଇବାକୁ ଇଚ୍ଛା
ପ୍ଲେଟ୍ ବେଲା।